ପାରଦ ଡହ ଡହ ଖରା ଜଳୁଛି ପଶ୍ଚିମରୁ ଉପକୂଳ ଓଡ଼ିଶା। ତତଲା କଡ଼େଇରେ ଭାଜି ହେଉଛି। 25 ଯାଏଁ ତାତିରୁ ନାହିଁ ନିସ୍ତାର। ରାଜ୍ୟର ବିଭିନ୍ନ ସ୍ଥାନରେ 5 ଦିନ କାଳବୈଶାଖୀର ଆଶଙ୍କା। ପଶ୍ଚିମ ଓଡ଼ିଶାରେ ଆକାଶରୁ ନିଆଁ ଖସୁଛି। ତାପମାତ୍ରା 45 ଡିଗ୍ରୀ ଛୁଇଁଲାଣି। ଟିଟଲାଗଡ଼, ଭବାନୀପାଟଣା ଓ ଝାରସୁଗୁଡ଼ାରେ ତାତି ଅଧିକ। ଏହାସହ ରାଜ୍ୟର ବିଭିନ୍ନ ସ୍ଥାନରେ ଦିନ ତାପମାତ୍ରା 40 ପାଖାପାଖି ରହୁଛି। ପ୍ରବଳ ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। କଲବଲ ହେଉଛନ୍ତି ଲୋକେ। ଦିନ 10ଟା ପରେ ଘରୁ ବାହାରକୁ ବାହାରିବା ମୁସ୍କିଲ। ଯେଉଁମାନେ ଜରୁରୀ କାମରେ ଘରୁ ବାହାରୁଛନ୍ତି, ଖରାରୁ ରକ୍ଷା ପାଇବା ପାଇଁ ଛାଇରେ ଘଡ଼ିଏ ଅଟକି ଯାଉଛନ୍ତି।
ଝାରସୁଗୁଡ଼ାରେ ବହୁତ ଗରମ ଅଛି ଆଜ୍ଞା। କମ୍ ସେ କମ୍ ନହେଲେ ବି 45ରୁ ଏବଭ୍ ଥିବା ଭଳିଆ ଜଣାପଡ଼ୁଛି। କାହିଁକିନା ଏତେ ଖରା, ଲୋକ ଆଉ ଘରୁ ବାହାରୁନାହାନ୍ତି। ଆଉ ଯେତେବେଳେ ବି କିଛି କାମ, ଜରୁରୀ କାମ ପଡ଼ୁଛି ବାହାରୁଛୁ, ନହେଲେ ସକାଳୁ ସକାଳୁ ଯାହା କାମ କରିବା କଥା କାମ କରି ପକାଉଛୁ। ଆଉ ବହୁତ ଗରମ, ଅସହ୍ୟ ଗରମ, ମାନେ ଗରମରେ ମୁସ୍କିଲ ଘରୁ ବାହାରିବାଟା।
ଅନୁଗୁଳ ତ ଖରା ଅସମ୍ଭାଳ। ଦିନରେ ଯେମିତି ରାତି ବି ବଢ଼ୁଛି ଏଠି ସେମିତି। ଖରା ତ ବହୁତ ଜୋର ଏଠି, ସବୁଠୁ ହାଏଷ୍ଟ ଡିଗ୍ରୀ ଅନୁଗୁଳର। ଏଇ କାଗଜ ବିକିବା ଟାଇମ୍ ତ ଖରାଟା ହେଉଛି, ଆଉ କ'ଣ।
ଗ୍ରୀଷ୍ମ ପ୍ରକୋପକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାରେ ସ୍କୁଲ ଛୁଟି। ମାଲକାନଗିରି ଜିଲ୍ଲାରେ ଆଜିଠାରୁ 25 ଯାଏଁ ବନ୍ଦ ରହିବ ସମସ୍ତ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି କେନ୍ଦ୍ର। ସେହିପରି ଗଜପତି ଜିଲ୍ଲାରେ ମଧ୍ୟ 24 ତାରିଖ ଯାଏଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏଯାଏଁ 16 ଜିଲ୍ଲାରେ ତାତି ପାଇଁ ସ୍କୁଲ ଛୁଟି ଘୋଷଣା ହୋଇଛି। ଆଗାମୀ 4 ଦିନ ଯାଏଁ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ନାହିଁ। ପରବର୍ତ୍ତୀ ସମୟରେ ଦିନ ତାପମାତ୍ରାରେ 2ରୁ 3 ଡିଗ୍ରୀ ସେଲସିୟସ କମିପାରେ।
ଗତ 24 ଘଣ୍ଟାର ଦିନ ତାପମାତ୍ରାର ରେକର୍ଡ଼, ତେବେ 15ଟି ସ୍ଥାନରେ 40 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକା ତାପମାତ୍ରା ରେକର୍ଡ଼ କରାଯାଇଛି। ତା ସହିତ ସର୍ବାଧିକ ତାପମାତ୍ରା ରେକର୍ଡ଼ କରାଯାଇଛି ଟିଟଲାଗଡ଼ଠାରେ 42.5 degree Celsius। Balangir ଜିଲ୍ଲାରେ, ଝାରସୁଗୁଡ଼ା ଏବଂ ଅନୁଗୁଳ ଜିଲ୍ଲାରେ ହିଟ୍ ୱେଭ୍ କିମ୍ବା ଗ୍ରୀଷ୍ମ ପ୍ରବାହ ରହିବାର ସମ୍ଭାବନା ରହିଛି ବଲାଙ୍ଗୀର, କନ୍ଧମାଳ, ଅନୁଗୁଳ, ଝାରସୁଗୁଡ଼ା ଜିଲ୍ଲାରେ।
ତାତି ବଢୁଥିବା ବେଳେ ଆଖୁରସ, ତରଭୁଜ ଓ ବିଭିନ୍ନ ଥଣ୍ଡା ପାନୀୟର ଚାହିଦା ବଢୁଛି। ଏଥିଯୋଗୁଁ ବେପାରୀମାନଙ୍କ ଭଲ କାରବାର ହେଉଛି। Bureau report, Kalinga TV.